ମାନେ ଆପଣମାନେ ଯଦି ଘରେ ବସିଥିବେ, ଯଦି ଆପଣଙ୍କ କି ଯେକୌଣସି ସରକାରୀ ଯୋଜନାର ପଇସା ଯଦି ଚେକ୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ଠିକ୍ ଭିଡ଼ିଓକେ ପଳେଇ ଆସିଛନ୍। ହେଥିଲାଗି ଭିଡ଼ିଓକେ ଆପଣ ଲାଷ୍ଟ ଦେଖୁନ୍। ଆପଣଙ୍କର ଯେକୌଣସି ପଇସା ଯଦି ଚେକ୍ କରିପାରିବେ, ଆପଣଙ୍କର ଇ ଶ୍ରମ କାର୍ଡ଼ର ଯୋଜନା ପଇସା ଆସିଲାନି ଚେକ୍ କରିପାରିବେ, ଆପଣଙ୍କର ଉଜଲା ଯୋଜନାର ଗ୍ୟାସ୍ ସିଲିଣ୍ଡର ପଇସା ଆପଣଙ୍କ କେତେ ଆସିଲା ଜାଣିପାରିବେ। ଏଥିର୍ଲାଗି ଭିଡ଼ିଓକେ ଲାଷ୍ଟ ଦେଖୁନ୍। ଯଦି ସ୍କିପ୍ କରିବେ ଭିଡ଼ିଓ କିଛି ବୁଝି ନି ପାରନ୍। ଆପଣ ପାଖରେ ଯଦି ମୋବାଇଲ କିମ୍ବା କମ୍ପ୍ୟୁଟର ନିନ ବୋଲେ, ଯଦି ମୋବାଇଲ ଥିଲେ ଆମର ଥ୍ରୀ ଡଟ୍ କ୍ଲିକ୍ କରିବେ, ଆପଣ ଡେସ୍କଟପ୍ ମୋଡ଼ କରିବେ, ଆପଣଙ୍କ ମୋବାଇଲଟା କମ୍ପ୍ୟୁଟର ବାଗି ହେଇଯିବା। ଯେହେତୁ ମୁଇଁ ମୋର କମ୍ପ୍ୟୁଟରରେ କରି ଦେଖାମି। ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ, ଆମର PFMS Odisha click କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କରିବା ପ୍ରକାର ଇଣ୍ଟରଫେସ୍ ଇ ପ୍ରକାର ଆସବା। ଅଫିସିଆଲ ୱେବସାଇଟ୍ ଯେନ୍ PFMS କେ କ୍ଲିକ୍ କରିବେ। ସାଇଟ୍କେ କ୍ଲିକ୍ କଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଆସବା। ଏখানে ଆପଣଙ୍କର Public Financial Management System Service ଦେଖେଇଦେବା। ଇନ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଇନେ ଆପଣଙ୍କର ଯେକୌଣସି ଚାକିରିର ପଇସା ଜାଣବାର୍ ଲାଗି ହେଲେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସା ଜାଣବାର୍ ଲାଗି ହେଲେ, ଇନ ନୋ your ପେମେଣ୍ଟକେ କ୍ଲିକ୍ କରିବେ। ଏখানে ଆପଣଙ୍କ ବ୍ୟାଙ୍କ କେନ୍ଟା ସିଲେକ୍ଟ କରିବେ। ଯେହେତୁ ଆମର ବ୍ୟାଙ୍କଟା ବରୋଦା ବ୍ୟାଙ୍କ, ବରୋଦା ବ୍ୟାଙ୍କ ଚୁଜ୍ କର୍ମା। ବ୍ୟାଙ୍କ ଚୁଜ୍ କଲା ପରେ ଆମର ଟିକେ ସ୍କ୍ରୋଲ୍ ଟିକେ ଡାଉନ୍ କରିଦେବେ। ଇନେ ଆପଣଙ୍କ ଏଣ୍ଟର ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଇନ ରି କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବେ। ଆକାଉଣ୍ଟ ନମ୍ବର ଏখানে ଆଉ ଥରେ ଭରିଦେବେ ବୋଲେ ଇନ ଯେନ୍ କ୍ୟାପଚାକେ ଇନ ଫିଲ୍ କରି ନିଏ ସେଣ୍ଡ OTP click କରିଗଲେ ଆପଣଙ୍କର ଆକାଉଣ୍ଟରେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ସେ ମୋବାଇଲ୍ ନମ୍ବରରେ ଗୋଟେ OTPଟି ଯିବା। ସେହି କ୍ୟାପଚାକେ ଇନ ଭରିଦେବେ। କ୍ୟାପଚା ଯଦି ବୁଝି ନି ପାରୁଛନ୍ ବୋଲେ ଇନ ଯେନ୍ ଷ୍ଟାର ଆକାଉଣ୍ଟ ଆଇକନ୍ ଅଛି, ସେଟା କ୍ଲିକ୍ କରିଗଲେ ଆପଣ ନୂଆଟି ଫେର୍ କ୍ୟାପଚା ଦେଖେଇଦେବା। କ୍ୟାପଚା ଭରିକରି ଇନ ଯେନ୍ ସେଣ୍ଡ OTP registration mobile number ବୋଲଛି, ଇନେ କ୍ଲିକ୍ କରିଗଲେ ଆପଣଙ୍କ ମୋବାଇଲ୍କେ ଗୋଟେ OTP ଆସବା। ଯେନ୍ ଆପଣଙ୍କର ଆକାଉଣ୍ଟରେ ତାମାନେ ଲିଙ୍କ୍ ଅଛି ମୋବାଇଲ୍ ନମ୍ବରକେ OTP ଆସିଲେ ଇନ OTP ଦେଇକରି ଇନ ଫିଲ୍ କରିଦେବେ ବୋଲେ, ସବମିଟ୍ କରିଦେବେ ବୋଲେ ଆପଣଙ୍କର ଆକାଉଣ୍ଟ ତାମାନେ କେତେ ଆସିଲା ଜାଣିପାରିବେ। ତ ଏହି ପାଶେ ଆପଣମାନେ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍କେ ଆସିଲେ ନୂଆ ସବସ୍କ୍ରାଇବ୍ କରିବେ।